ରାଜ୍ୟରେ ଜାରି ରହିଛି ଖରା ଏବଂ ଗରମ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହଟ୍ ୱେଦର ସ୍ଥିତି ଜାରି ରହିବା ସହିତ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ଆସନ୍ତା ୫ ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ଲାଗି ରହିବ। ଆଜି ଦିନରେ ୪୦ ଡିଗ୍ରୀ ଉପରେ ରହିଥିଲା ୨୫ଟି ସହରର ତାପମାତ୍ରା। ୪୨ ଡିଗ୍ରୀ ଡେଇଁ ଯାଇଥିଲା ୯ଟି ସହରର ପାରଦ। ଆଜି ଦିନରେ ନୂଆପଡ଼ାର ତାପମାତ୍ରା ସବୁଠାରୁ ରହିଥିଲା ଅଧିକ। ୪୪ ଡିଗ୍ରୀ ଛୁଇଁଥିଲା ନୂଆପଡ଼ାର ତାତି। ଆଉ ଭୁବନେଶ୍ୱରରେ ଆଜି ଦିନର ସର୍ବୋଚ୍ଚ ତାପମାତ୍ରା ୪୨.୮ ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପାଣିପାଗ ବିଭାଗ କହିଛି, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, ଝାରସୁଗୁଡ଼ା ଏବଂ ବରଗଡ଼ରେ ଆସନ୍ତା ୩ ଦିନ ଯାଏଁ ହଟ୍ ୱେଦର ସ୍ଥିତି ଜାରି ରହିବ। ସେଭଳି କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ମଧ୍ୟ ହୋଇପାରେ। ଆସନ୍ତା ୨୪ ଘଣ୍ଟାରେ ୧୯ଟି ଜିଲ୍ଲା ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ବୌଦ୍ଧ, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବୌଦ୍ଧ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜରେ ଘଡ଼ଘଡ଼ି ବିଜୁଳି ସହିତ ୩୦ରୁ ୪୦ କିଲୋମିଟର ବେଗରେ ପବନ ସହିତ ବର୍ଷା ହେବା ମଧ୍ୟ ସମ୍ଭାବନା ରହିଛି।
अगला ୫ दिन ही थंडरस्टॉर्म एक्टिविटी एक दो जगह करके जारी रहेगा और मैक्सिमम टेम्परेचर व डे टेम्परेचर भी 42 एंड अबव अगला 2-3 दिन तक कुछ कुछ स्थानों पर रहने का चांसेस है। नेक्स्ट 24 आवर्स में नवरंगपुर, कालाहांडी, कंधमाल, बौद्ध, नयागढ़, अंगुल, केउंझर, बालासोर, नौपाड़ा, कोरापुट, नयागढ़, खुर्दा, गजपति, गंजाम, कटक, ढेनकनाल, जाजपुर, भद्रक, ये सब डिस्ट्रिक्ट्स में थंडरस्टॉर्म लाइटनिंग के साथ गस्टी सरफेस विंड का पॉसिबिलिटी है एक दो जगह करके और बाकी डिस्ट्रिक्ट्स में भी थंडर एक्टिविटी एक दो जगह करके हो सकता है।